ଏକାମ୍ର ନିର୍ବାଚନ ମଣ୍ଡଳୀର ନାଥପୁରଠାରୁ କଲ୍ୟାଣପୁର ଶାସନ ପର୍ଯ୍ୟନ୍ତ ଦୟାନଦୀ ବନ୍ଧ ରାସ୍ତାର ସମ୍ପୂର୍ଣ୍ଣ ପ୍ରଶସ୍ତୀକରଣ, ଉନ୍ନତିକରଣ ଏବଂ ଆଲୋକୀକରଣ ଦାବିରେ ଏକାମ୍ର ବିଜେପି ପକ୍ଷରୁ ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କଲ୍ୟାଣପୁରଠାରୁ ବାହାରି ବିଭିନ୍ନ ଗ୍ରାମ ଦେଇ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ ବାହାରିଥିଲା। ଏଥିରେ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଛଅଟି ପଞ୍ଚାୟତର ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ବିଜେପିର କିଛି ନଥିଲା। ମୁଁ ସେତେବେଳେ ଆରଏସ୍ଏସ୍। ମୋ ଘର ବି ଆଜି ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଧଳା ସାର୍ଟ ଅଛି, ସେ କଡ଼ା ବି ରଖିଛି। ମୁଁ ବାଟରେ ଆସିକି ଦେଖିଲା ବେଳକୁ କିଛି ବନ୍ଧୁ ଗୋଟେ ରାଲି, ଗୋଟେ ଦଳର ରାଲିକୁ ବିରୋଧ କରିବେ ବୋଲି ଟିକେ କଥା। ମୁଁ କିନ୍ତୁ ତାକୁ ଆଜି ଟାର୍ଗେଟ କରୁଛି। ଆପଣ ଯୋଉ ଆଜି ତାଙ୍କୁ ବିରୋଧ କରିବେ ବୋଲି ବସିଥିଲେ, ମୁଁ ଆପଣଙ୍କୁ ସୁପ୍ରିମକୋର୍ଟ ନେବି, ଦିଲ୍ଲୀ ଦରବାରରେ ଲଢ଼ିବି। ତମର କେତେ ତାକତ ଅଛି, ମୁଁ ଦିଲ୍ଲୀରେ ତମ ପାଇଁ ଲଢ଼ିବି। ମୋର ଯୋଉ ବନ୍ଧୁମାନେ ଆଜି ସେ ମଝିରେ ତାଙ୍କ ଅଟକେଇବ ବୋଲି ବସିଥିଲ ଜେସିବି ରଖିକିରି, ଏଇ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ରାସ୍ତାର କିଛି ନବୀକରଣ ନାହିଁ କି କୋଟି କୋଟି ଟଙ୍କା ଖାଇଛ, ମୁଁ ଦିଲ୍ଲୀରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଫାଇଲ କରିବି। ଅପେକ୍ଷା କର।
ଏ କାଉଣ୍ଟର ମାନେ କଣ? ଏଇଠି ଅଛନ୍ତି, ସେଇମାନେ ଥିଲେ ଆମ ବିଜେପିରେ, ସେଇମାନେ ଯାଇଛନ୍ତି ବିଜେଡିରେ। କଣ ପାଇଁ ଏଇ ତମେ ଭାଡୁଆ, କଣ ପାଇଁ ଏ ଭାଡୁଆଗିରି କରୁଛ? ତମ ସ୍ତ୍ରୀ ପିଲା ଛୁଆ ଯାଉନାହାନ୍ତି ରାସ୍ତାରେ ନା ଖାଲି ନାଥପୁର ଲୋକ ଯାଉଛନ୍ତି ନା ଆମେ ଏକା ଯାଉଛୁ? ତମକୁ ଟିକେ ଶୁଭୁନି? ତମେ କାଉଣ୍ଟର କରୁଛ ଆମକୁ। ଛି ଛି, ତମ ଧିକ୍ ତମକୁ। ଏତିକି କହିକି ଧନ୍ୟବାଦ।